Supreme Lord, eternal truth, let's obey thee alone and live according to truth. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଶ୍ରଦ୍ଧା ରୀନାପା, ସଞ୍ଚିତାପା, ସୀମାପା, ଶ୍ରଦ୍ଧା ବସନ୍ତ ଭାଇ, ବିକାଶ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ ଏବଂ ବନ୍ଦେ ମାତରମ୍। ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ଏଭଳି ଏକ କାର୍ଯ୍ୟ ନିହାତି ଭାବରେ ପ୍ରଶଂସନୀୟ ଏବଂ କେବଳ ପ୍ରଶଂସନୀୟ ନୁହେଁ, ତାଙ୍କର ସାବିତ୍ରୀ ମହାକାବ୍ୟର ଆଲୋଚନା ଆପଣ ରଖିଛନ୍ତି ଦୀର୍ଘ ଏଇ ଏତେ ଦିନ ଧରିକିରି ତାକୁ ସେ ବିଷୟରେ ଆଲୋଚନା କରିବାର ଏକ ପ୍ରୟାସ କରି ରଖିଛନ୍ତି ଆପଣ। ସେଥିପାଇଁ ସର୍ବପ୍ରଥମେ ଅନେକ ଅନେକ ବଧେଇ ଆପଣମାନଙ୍କୁ ଏବଂ ଅନେକ ଅନେକ କୃତଜ୍ଞତା ମଧ୍ୟ। ଯୋଉ ଲାଇନଟି ଆଜିର ଆଲୋଚନାର ବିଷୟବସ୍ତୁ, ସେ ସମ୍ପର୍କରେ ରୀନା ଆପା ମନ୍ତବ୍ୟ ରଖିସାରିଛନ୍ତି। ଏବଂ ଯେତେବେଳେ ଆମେ ସିମ୍ବଲଡନ୍ କଥା କହୁ, ଏକ ପ୍ରତୀକ ଉଷା ବା ନଳିନ୍ଦା ତାର ଅନୁବାଦ କରୁଛନ୍ତି ଦିବ୍ୟ ଉଷା, କାରଣ ଇଏ ଉଷା ଏଭଳି ଏକ ଉଷା, ଏଇ ଉଷାରେ ଏକ ଅନନ୍ୟ କାର୍ଯ୍ୟ ସମ୍ପାଦିତ ହବ। ସେ ଅନନ୍ୟ କାର୍ଯ୍ୟଟି କଣ? ସେ ଅନନ୍ୟ କାର୍ଯ୍ୟ ହଉଛି ମୃତ୍ୟୁ ଉପରେ ଜୀବନର ବିଜୟ, ମୃତ୍ୟୁ ଉପରେ ପ୍ରେମର ବିଜୟ। This was the day when Satyavan must die. ଏବଂ ସତ୍ୟବାନ ମଷ୍ଟ ଡାଏ କଥାଟା ସାବିତ୍ରୀର ଅନ୍ୟ ଆଉ ଦୁଇ ଜାଗାରେ ରିପିଟ କରିଛନ୍ତି ଶ୍ରୀ ଅରବିନ୍ଦ। ଏବଂ ଯେତେବେଳେ କେଡି ସେଠନା ଅମଲ କିରଣ ତାକୁ ପଚାରିଛନ୍ତି ଯେ ମଷ୍ଟ ଯୋଉ ଲଗେଇଛନ୍ତି ଆପଣ, ଏଇଟା ଗୋଟେ ପୋଏଟିକ ଟେଷ୍ଟ ଆସୁନାହିଁ, ଏଥର ଗୋଟେ ପୋଏଟିକ ଟେଷ୍ଟ ରହୁନି, କାରଣ ସତ୍ୟବାନ ମଷ୍ଟ ଡାଏ, ମଷ୍ଟ ମୋଡାଲଟା ଯୋଉଠି ଲାଗେ ସେଠି ଗୋଟେ ଅନିବାର୍ଯ୍ୟତାକୁ ସଂକେତ ଦିଏ ମଷ୍ଟ ମଡେଲଟା। କିନ୍ତୁ it is not a poetic taste. ସାଧାରଣତଃ ପୋଏଟ୍ରିରେ ମଷ୍ଟ ଲଗାଯାଏ ନାହିଁ। ଏବଂ ଲେଟର ଫ୍ରମ୍ ସାବିତ୍ରୀ ଆମେ ବି ଯେତେବେଳେ ଆଲୋଚନା କରୁଥିଲୁ ସେ ସମୟରେ ଲେଟର ଫ୍ରମ୍ ସାବିତ୍ରୀର ବିଭିନ୍ନ ବାକ୍ୟ ସବୁ ଉଦ୍ଧାର କରି ଆମେ କହିଛୁ, ଶ୍ରୀ ଅରବିନ୍ଦ କହିଛନ୍ତି ସେଠି ଯେ ମୁଁ ୟାକୁ ବଦଳେଇବାର ଚାନ୍ସ ନାହିଁ, ତମେ ମତେ କବି ସମ୍ରାଟ ଉପାଧି ଦେଲେ ବି ମୁଁ ସତ୍ୟବାନ ମଷ୍ଟ ଡାଏ ୟାକୁ ବଦଳେଇବି ନାହିଁ, କାରଣ ୟା ଭିତରେ ଦେଇକିରି ଏମିତି ଏକ ଇମେଜ ମୁଁ ଦଉଛି ଯେ ସତ୍ୟବାନ ମରିବା ଦରକାର, ସତ୍ୟବାନ ମରିବାର ଏକ ଆବଶ୍ୟକତା ରହିଛି, ସେଥିପାଇଁ ମଷ୍ଟ ଡାଏ, କାରଣ ସିଏ ନ ମଲା ପର୍ଯ୍ୟନ୍ତ ମୃତ୍ୟୁ ଉପରେ ଯୋଉ ଅଲ୍ଟିମେଟ ଜିନିଷଟି ଭିକ୍ଟ୍ରିଟି ସାଧିତ ହବ ବା ସମ୍ପାଦିତ ହବ ସେଟା ସମ୍ଭବ ହବନି। ତେଣୁ ସତ୍ୟବାନ ମଷ୍ଟ ଡାଏ ମୁଁ ବଦଳେଇବି ନାହିଁ। ଏବଂ ସେ ତାକୁ ଜଷ୍ଟିଫାଏ କରିଛନ୍ତି। ସେ ସବୁ କଥା ପରେ ଆମେ ଯେତେବେଳେ ସିମ୍ବଲଡନ୍ କଥା କହୁ ଏବଂ ବିଭିନ୍ନ ସାଧକ ମାନେ କହନ୍ତି ବୋଧେ ସାବିତ୍ରୀର ସବୁଠୁ ଯଦି ଅତ୍ୟନ୍ତ ଚମତ୍କାର କ୍ୟାଣ୍ଟୋ ଏବଂ ସବୁଠୁ ଡିଫିକଲ୍ଟ କ୍ୟାଣ୍ଟୋ ବୋଲି କହନ୍ତି ଅନେକ ସାଧକ, ସେ ହଉଛି ସିମ୍ବଲଡନ୍। ଏବଂ ଶ୍ରୀ ଅରବିନ୍ଦ ତାଙ୍କର ଲେଟର୍ସ ଫ୍ରମ୍ ସାବିତ୍ରୀ ମଧ୍ୟ କହୁଛନ୍ତି ସିମ୍ବଲଡନ୍କୁ ବହୁତ ଥର ସେ ସଂଶୋଧିତ କରିଛନ୍ତି, ପରିମାର୍ଜିତ କରିଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ସିମ୍ବଲଡନ୍, କାରଣ ସାବିତ୍ରୀ ଜାନ ଏପିକ୍, ଏକ ମହାକାବ୍ୟ। ଇଂରାଜୀ ସାହିତ୍ୟରେ ଏପିକର କିଛି ଗୁଣଧର୍ମ ରହିଛି। ମହାକାବ୍ୟ କାହା ଉପରେ ଲେଖାଯିବ, ମହାକାବ୍ୟର ଆରମ୍ଭ କେମିତି ହବ ଏବଂ କୋଉ ଭଳିଆ ମହାକାବ୍ୟ ଲେଖାଯାଏ, ସବୁ ଏପିକ୍ସର ସବୁ ପ୍ରିନ୍ସିପଲକୁ ଶ୍ରୀ ଅରବିନ୍ଦ ଫଲୋ କରିଛନ୍ତି। କୌଣସି ଗୋଟିଏ ଜାଗାରେ ସେ ଭାଓଲେଟ କରିନାହାନ୍ତି। ଏପିକ୍ କୁହାଯାଏ ଇଂରାଜୀ ସାହିତ୍ୟରେ ଏପିକର, ଆପଣ ମାନେ ଗୁଗୁଲ ସର୍ଚ୍ଚ କଲେ ମଧ୍ୟ ପାଇଯାଇପାରିବେ। ଏପିକ୍ ଏକ ଏକ୍ସଟ୍ରା ସେଲେସିଆଲ ବଡି ବା ତାର କ୍ୟାରେକ୍ଟର ରହିବେ, ତାର ଚରିତ୍ର ମାନେ ରହିବେ ଗୋଟେ ସେଲେସିଆଲ ବଡିଜ ବା ସେଲେସିଆଲ ବିଙ୍ଗସ, କିଛି ବୀରୋଚିତ କାମ ରହିବ, କିଛି ଅତିଭୌତିକ ବା ଆଧିଭୌତିକ ସତ୍ତା ତାର ରହିବେ ପ୍ରୋଟାଗୋନିଷ୍ଟ, ତାର ନାୟକ ନାୟିକା।
ଏବଂ ସେ ଆରମ୍ଭ ହବ ଠିକ ମଝିରୁ। ଏପିକର ଆରମ୍ଭ ହବ ମଝିରୁ, ମଧ୍ୟଭାଗରୁ, ଟିକେ ଅପା ଟିକେ ତଳେ କହୁଥିଲେ। ତାପରେ କାହାଣୀ ଫ୍ଲାସ ବ୍ୟାକରେ କାହାଣୀ ବର୍ଣ୍ଣିତ ହବ। ଶ୍ରୀ ଅରବିନ୍ଦ ଏକ୍ଜାକ୍ଟଲି ସେୟା କରିଛନ୍ତି। ସିମ୍ବଲ ଡନ୍, ଇଏ ଏକ ଉଷାର ବର୍ଣ୍ଣନା, କେବଳ ସାଧାରଣ ଉଷାର ବର୍ଣ୍ଣନା ନୁହେଁ। ଇଏ ଏଭଳି ଏକ ଉଷାର ବର୍ଣ୍ଣନା, ଯୋଉ ଉଷାରେ ଏକ ବିରାଟ କାର୍ଯ୍ୟ ସମ୍ପାଦିତ ହେବାକୁ ଯାଉଛି। କେବଳ ବ୍ୟକ୍ତିଗତ ଭାବରେ ନୁହେଁ, ସମଗ୍ର ମଣିଷ ଜାତି ପାଇଁ ଏକ ବିରାଟ କାର୍ଯ୍ୟ ସମ୍ପାଦିତ ହେବାକୁ ଯାଉଛି। ତାହା ହଉଛି ମୃତ୍ୟୁ ଉପରେ ପ୍ରେମର ବିଜୟ। ଜୀବନର ଲକ୍ଷ୍ୟ ଏବଂ ଜୀବନର ଯୋଉ ଅଭିଯାତ୍ରା, ଚେତନାର ଯୋଉ ଅଭିଯାତ୍ରା ଜାରି ରହିଛି, ସେଥିରେ ଏକ ନିର୍ଦ୍ଦିଷ୍ଟ କ୍ରମରେ ପହଞ୍ଚିଲା ପର୍ଯ୍ୟନ୍ତ ଯୋଉ ଯୋଉ ଜିନିଷ ଦେଇକିରି, ଯୋଉ ଯୋଉ ଅନୁଭୂତି ଦେଇକିରି, ଯୋଉ ଯୋଉ ଉପଲବ୍ଧି ଦେଇକିରି ଯିବାକୁ ପଡିବ, ତାର ସମସ୍ତ ବର୍ଣ୍ଣନା ସାବିତ୍ରୀରେ ଅଛି। ହୁଏତ କିଛି ଚରିତ୍ର ମାନଙ୍କୁ ଆଖ୍ୟାୟିକାର ସାବଲୀଳତା ପାଇଁ ବା ଆଖ୍ୟାୟିକାର ମୁଭମେଣ୍ଟ ପାଇଁ, ଗତିଶୀଳତା ପାଇଁ ନିଆଯାଇଛି, କିଛି କାହାଣୀକି ନିଆଯାଇଛି। ସେଇଥିପାଇଁ ତ ସାବିତ୍ରୀର ସବଟାଇଟଲ ହଉଛି ଲିଜେଣ୍ଡ ଆଣ୍ଡ ସିମ୍ବଲ। ଇଏ ଏକ କାହାଣୀ, ତତ୍ସହିତ ଏକ ପ୍ରତୀକ। ଏବଂ ସେ କିଏ କାହାର ପ୍ରତୀକ, ସେ କଥା ଆମେ ଆମର ଆଲୋଚନାର ବିଷୟବସ୍ତୁ ନୁହେଁ। ସିମ୍ବଲ ଡନ୍ ଯୋଉ ପ୍ରଥମରୁ ଉଷାର ବର୍ଣ୍ଣନା ଦିଆଯାଇଛି, ଏ ସମଗ୍ର ଭାବରେ, ସାମଗ୍ରିକ ଭାବରେ ସୃଷ୍ଟି ତତ୍ତ୍ୱକୁ ଆଣିଛନ୍ତି ଶ୍ରୀ ଅରବିନ୍ଦ। ଆମର ଋକ୍ ବେଦରେ ଯୋଉ ଉଷାକୁ ଦେବୀ ରୂପରେ ବର୍ଣ୍ଣନା କରାଯାଇଛି ଏବଂ ଋକ୍ ବେଦରେ ଯୋଉ ସୃଷ୍ଟି ମନ୍ତ୍ର ଅଛି, ସେ ସୃଷ୍ଟି ମନ୍ତ୍ରର ବ୍ୟାଖ୍ୟା କରିଛନ୍ତି ତାଙ୍କ ଏଇଥିରେ ସିମ୍ବଲ ଡନରେ ବା ତାକୁ ଉପସ୍ଥାପିତ କରିଛନ୍ତି। ସେ କହୁଛନ୍ତି ଯେ ରାତ୍ରିର ଗର୍ଭରୁ ଇଏ ଆସିଛି ଉଷା। ଅନ୍ଧକାର ଥିଲା, ନିଶ୍ଚେତନାର ଅନ୍ଧକାର ଥିଲା ଏବଂ ନିଶ୍ଚେତନାର ଅନ୍ଧକାର ଭିତରୁ ଚେତନାର ସୂର୍ଯ୍ୟ ସେ ପ୍ରକାଶିତ ହଉଛନ୍ତି। ଏବଂ ତତ୍ସହିତ ସେ ବର୍ଣ୍ଣନା କରୁଛନ୍ତି ଯେ ପ୍ରକୃତରେ ସୃଷ୍ଟିର ଲକ୍ଷ୍ୟ କଣ, ଇଏ ସୃଷ୍ଟି ଆରମ୍ଭ ହେଲା କେମିତି? ଇଏ ସୃଷ୍ଟି ଆରମ୍ଭ ହେଲା ସେମିତି ଯେ ଏକ ଚିନ୍ମୟ ପୁରୁଷ, ସେଇ ବିରାଟ ଚେତନା ନିଜକୁ ନିମଜ୍ଜିତ କଲେ ନିଶ୍ଚେତନା ଭିତରେ। ଏବଂ ଯେହେତୁ ଚେତନା ଏକ ସ୍ଥିର ବସ୍ତୁ ନୁହନ୍ତି, ସେ ନିଜକୁ ଆସ୍ତେ ଆସ୍ତେ ନିଶ୍ଚେତନା ଗର୍ଭରୁ ମୁକ୍ତ କରି କରି ଚାଲିଲେ ଏବଂ ଫଳତଃ ତାଙ୍କର ଯୋଉ ଅଭିଯାତ୍ରା ଚାଲିଲା, ଚେତନାର ଯୋଉ ଅଭିଯାତ୍ରା, ଇଏ ହଉଛି ସୃଷ୍ଟି। ଆମେ ଯାହାକୁ ବିଜ୍ଞାନ ଯାହାକୁ ଇଭଲ୍ୟୁସନ କହୁଛି, ବିଜ୍ଞାନ ଯାହାକୁ ବିବର୍ତ୍ତନ କହୁଛି, ଏବଂ ସେ ହଉଛି ଚେତନାର ଅଭିଯାତ୍ରା। ବିବର୍ତ୍ତନ କହୁଛି ବିଜ୍ଞାନ କହୁଛି ବିବର୍ତ୍ତନ, ଏବଂ ସେ ବିବର୍ତ୍ତନ ଏପର୍ଯ୍ୟନ୍ତ ସରିନାହିଁ, ବିଜ୍ଞାନ ମଧ୍ୟ ସେଥିରେ ରାଜି। କିନ୍ତୁ ଯଦି ବିବର୍ତ୍ତନ ସରିନାହିଁ, ତାହେଲେ ମଣିଷର ପରବର୍ତ୍ତୀ ପ୍ରାଣୀ କଣ ଆସୁଛି, ସେ ସମ୍ପର୍କରେ ବିଜ୍ଞାନ ନୀରବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ କହିପାରିବି ଏ ମଣିଷର ପରବର୍ତ୍ତୀ ଅବସ୍ଥା କଣ ହବ। କାରଣ ଯଦି ବିବର୍ତ୍ତନର ଅର୍ଥ ହୁଏ ଚେତନାର ଏକ କ୍ରମାନ୍ୱେଷ, ଚେତନାର ଏକ କ୍ରମ ବିକାଶ, ଏବଂ ନୂଆ ସୃଷ୍ଟ ପ୍ରାଣୀ ଯଦି ତାର ପୁରାତନ ପ୍ରାଣୀ ଠାରୁ ଅଧିକ ଉନ୍ନତ, ଅଧିକ ବିକଶିତ, ଅଧିକ ସଂଗଠିତ, ଅଧିକ ଅର୍ଗାନାଇଜଡ ଯଦି ହୁଏ, ତାହେଲେ ଏହାର ଅର୍ଥ କଣ? କାରଣ ଏଇ ଯୋଉ ଅଭିଯାତ୍ରା, ଚେତନାର ଅଭିଯାତ୍ରା, ଇଏ ହଉଛି ଗୋଟେ ଆବଶ୍ୟକତା, ଏକ ଅନିବାର୍ଯ୍ୟତା। ଆବଶ୍ୟକତା ଏବଂ ଅନିବାର୍ଯ୍ୟତା। ଅନିବାର୍ଯ୍ୟତା ଏଇଥିପାଇଁ ଯେ ଏଭଳି ହବାର ଆବଶ୍ୟକତା ରହିଛି, କାରଣ ସୃଷ୍ଟିର ସିଏ ଚାହାନ୍ତି ଏମିତି ହଉ ବୋଲି, ସେଇଥିପାଇଁ ହଉଛି। ଅତଏବ ଏଇ ଯୋଉ ଆଡଭେଞ୍ଚର ଅଫ କନସିୟସନେସ, କାହିଁକିନା ସିମ୍ବଲ ଡନ୍ ଆଡଭେଞ୍ଚର ଅଫ କନସିୟସନେସ କଥା କହୁଛନ୍ତି ଶ୍ରୀ ଅରବିନ୍ଦ। ଆପଣ ଦେଖିବେ ପେଜ 2ରେ, "Intervening in a mindless universe, its message crept through the reluctant hush, calling the adventure of consciousness and joy, and conquering nature's disillusioned breast, compelled renewed consent to see and feel." ଏ ଯୋଉ adventure of consciousness, ଇଏ ହଉଛି ସୃଷ୍ଟି ତତ୍ତ୍ୱ, ଇଏ ହଉଛି ସୃଷ୍ଟି ତତ୍ତ୍ୱ। ତେଣୁ ଅତଏବ ସେ ସୃଷ୍ଟି ତତ୍ତ୍ୱକୁ ସିମ୍ବଲ ଡନ୍ ଭିତରୁ ସେ ବର୍ଣ୍ଣନା କରିଛନ୍ତି ଏବଂ ଏଥିରେ ଗୋଟିଏ ପରେ ଗୋଟିଏ ଇମେଜ ଦେଇକିରି, ଗୋଟିଏ ପରେ ଗୋଟିଏ ରୂପକଳ୍ପ ଦେଇ ସେ ତାକୁ ଉଷାର ବର୍ଣ୍ଣନା କହୁଛନ୍ତି ଯେ ସାଧାରଣ ଉଷା ନୁହେଁ, ଏକ ଅନିର୍ବଚନୀୟ ଉଷା, ଏକ ଅନନ୍ୟ ଉଷା, ଏକ ଅସାଧାରଣ ଉଷା। ଏବଂ ଏଇଥିରେ ଯୋଉ ସିମ୍ବଲଡମର ଯୋଡ଼ିଏ ସେକ୍ସନ ରହିଛି, ପ୍ରଥମ ସେକ୍ସନଟି 185 ଲାଇନରେ ସରୁଛି ଏବଂ ଦ୍ୱିତୀୟ ସେକ୍ସନରେ ରହୁଛି 157 ଲାଇନ। ଟୋଟାଲ 342 ଲାଇନ ସେଥିରେ ବର୍ଣ୍ଣନା କରାହେଇଛି। ପ୍ରଥମଟିରେ ହଉଛି ଉଷାର ବର୍ଣ୍ଣନା ଏବଂ ଦ୍ୱିତୀୟ ସେକ୍ସନରେ ହଉଛି ସାବିତ୍ରୀଙ୍କର ବର୍ଣ୍ଣନା। ପ୍ରଥମେ ଉଷାର ବର୍ଣ୍ଣନା ଦେଲେ ଏବଂ ଦ୍ୱିତୀୟ ସେକ୍ସନରେ ୟାର ଯେ ନାୟିକା, ପ୍ରୋଟାଗୋନିଷ୍ଟ ସାବିତ୍ରୀଙ୍କୁ ସେ ପ୍ରଥମ ଥର ପାଇଁ ଆଣୁଛନ୍ତି। ଆପଣ ଦେଖିବେ, ଦ୍ୱିତୀୟ ସେକ୍ସନ ଆରମ୍ଭରୁ ପ୍ରଥମ ଲାଇନରେ Savitri is being introduced, and Savitri too awoke among these tribes. ପ୍ରଥମ ସେକ୍ସନ ଯୋଉଠି ସରୁଛି, ସେଠି ସେ ଏହା କହୁଛନ୍ତି ଯେ ସମସ୍ତେ ବର୍ତ୍ତମାନ ଜାଗ୍ରତ ହେଇଯାଉଛନ୍ତି, ଉଷା ଆସିଛନ୍ତି, ସୂର୍ଯ୍ୟ କ୍ରମେ ଉଷାର ମୁହୂର୍ତ୍ତ କ୍ଷଣସ୍ଥାୟୀ ଏବଂ ଉଷାର ମୁହୂର୍ତ୍ତ ପରେ ପରେ ସୂର୍ଯ୍ୟ ପ୍ରଖର ଭାବରେ ତାଙ୍କର କିରଣ ଢାଳିଛନ୍ତି ଏବଂ ସମସ୍ତେ ଜାଗ୍ରତ ହେଇଛନ୍ତି। କୀଟ ପତଙ୍ଗ, ବୃକ୍ଷ ଲତା, ମଣିଷ, ପଶୁ ପକ୍ଷୀ ସମସ୍ତେ। All sprang to their unvarying daily acts. The thousand peoples of the soil and tree obeyed the unforcing instant's urge, and leader here with his uncertain mind, alone who stares at the future's covered face, man, lifted up the burden of his fate. Leader, ଏଠି ଲିଡର କିଏ? ଏଠି ନେତା କିଏ ସେ? The man. And leader here with his uncertain mind, with an uncertain mind, ଏକ ଅନିଶ୍ଚିତ ମନ ନେଇକି ଇଏ ସମଗ୍ର ବର୍ତ୍ତମାନ ସୃଷ୍ଟ ଜୀବ ଜଗତର ଯିଏ ଲିଡର ସିଏ ମଣିଷ, lifted up the burden of his fate. ଏଇ ଲାଇନ ସହିତ ସରୁଛି ପ୍ରଥମ ସେକ୍ସନ। ତାପରେ କହୁଛନ୍ତି, and Savitri too awoke among these tribes. ଏବଂ ସମସ୍ତେ ଯେମିତି ଜାଗ୍ରତ ହେଇଛନ୍ତି, ୟାଙ୍କ ଭିତରେ ସାବିତ୍ରୀ ମଧ୍ୟ ଜାଗ୍ରତ ହେଇଛନ୍ତି। ଉଷା ଯୋଉ ଏକ ଚମତ୍କାର ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନର ଉତ୍ତରରେ ସମସ୍ତେ ଯେମିତି ଜାଗ୍ରତ ହେଇଛନ୍ତି, ତାଙ୍କ ଭିତରେ ସାବିତ୍ରୀ ମଧ୍ୟ ଉଠିଛନ୍ତି। ଏବଂ ସାବିତ୍ରୀ ହଉଛନ୍ତି ଅନନ୍ୟ। ସାବିତ୍ରୀଙ୍କୁ ଯୋଉ ବର୍ଣ୍ଣନା ଏଥିରେ ଦେଇଛନ୍ତି ଶ୍ରୀ ଅରବିନ୍ଦ, ଆପଣ ଦେଖିବେ ସେଇ ଦ୍ୱିତୀୟ ସେକ୍ସନ ଆରମ୍ଭର କିଛି ଲାଇନ ତଳକୁ ପଞ୍ଚମ ଲାଇନରେ, "Akin to the eternity whence she came, no part she took in the small happiness, a mighty stranger in the human field, the embodied guest within made no response." ଏଠି ସମସ୍ତେ କୋଳାହଳରେ ବ୍ରତୀ ହେଇଛନ୍ତି, ସମସ୍ତେ ଜାଗ୍ରତ ହେଇଛନ୍ତି, ନିଜ ନିଜର ଦୈନନ୍ଦିନ ଜୀବନ କେମିତି ନିର୍ବାହ କରିବେ ସେଥିରେ ସମସ୍ତେ ବ୍ରତୀ ହେଇଛନ୍ତି, କିନ୍ତୁ ସାବିତ୍ରୀ ନୁହନ୍ତି। କାରଣ ସିଏ ହଉଛନ୍ତି ସେ ଇଟର୍ନିଟି, ସେ ଚିରନ୍ତନତା, ସେ ଅସୀମତାର, ସେ ଅନନ୍ତ ସହିତ ତାଙ୍କର ସମ୍ପର୍କ ରହିଛି। ସେ ସେଇଠୁ ଆସିଛନ୍ତି। Akin to the eternity whence she came, ସେଇଠୁ ସେ ଆସିଛନ୍ତି। No part she took in the small happiness, ଏଇ ଛୋଟିଆ ଛୋଟିଆ ଖୁସି ଭିତରେ ସେ ବିଲକୁଲ ଅଂଶଗ୍ରହଣ କରିନାହାନ୍ତି। A mighty stranger in the human field, ସିଏ ହଉଛନ୍ତି ଜଣେ ଅଜଣା ଶକ୍ତିଶାଳୀ ଅଜଣା ଲୋକ ଏଇ ଯୋଉ ମଣିଷର କ୍ଷେତ୍ର ଭିତରେ। The embodied guest within made no response. ତାଙ୍କ ଭିତରେ ଏମ୍ବଡି କରିଥିବା ଯୋଉ ଗେଷ୍ଟ, ଯୋଉ ଅତିଥି, ସେ କୌଣସି ପ୍ରତ୍ୟୁତ୍ତର ଦେଲାନି, କାରଣ ସେ ଏକ ଅଲଗା ଉଦ୍ଦେଶ୍ୟରେ ଆସିଛନ୍ତି। ଏ ସମସ୍ତ ମଣିଷଙ୍କ ଭିତରେ ଏକମାତ୍ର ସିଏ ହିଁ ସଚେତନ, ସିଏ କଣ କରିବାକୁ ଯାଉଛନ୍ତି, ତାଙ୍କର କର୍ତ୍ତବ୍ୟ କଣ, ସିଏ ଏଠି କୋଉ ଉଦ୍ଦେଶ୍ୟରେ ସେ ଜନ୍ମ ନେଇଛନ୍ତି। ତେଣୁ ଏ ସାଧାରଣ କୋଳାହଳ ଯେମିତି ଲାଷ୍ଟ ଅଛି ତାଙ୍କର, "Amid the trivial sound, the unchanging scene", ସେଇ ଅପରିବର୍ତ୍ତନୀୟ ଦୃଶ୍ୟ ଏବଂ ଏଇ ଯୋଉ କ୍ଷୁଦ୍ର କୋଳାହଳ ଭିତରେ her soul arose confronting time and fate. ତାଙ୍କର ଆତ୍ମା ହିଁ କେବଳ ଜାଗ୍ରତ ହଉଛି ସମୟ ଏବଂ ନିୟତିକି ସାମ୍ନା କରିବା ପାଇଁ। ତେଣୁ ତାଙ୍କର ଯୋଉ ବର୍ଣ୍ଣନା ଦିଆଯାଇଛି, ସିଏ ହଉଛନ୍ତି ଇଟର୍ନିଟି, ଆକିନ୍ ଟୁ ଇଟର୍ନିଟି, ଚିରନ୍ତନଙ୍କ ସହିତ ତାଙ୍କର ସାଯୁଜ୍ୟ ସାଲୋକ୍ୟ ରହିଛି, ତାଙ୍କର ସମ୍ପର୍କ ରହିଛି ଏବଂ ସେ ସେଇଠୁ ଆସିଛନ୍ତି, ସେଇ ଉତ୍ସରୁ ସେ ଆସିଛନ୍ତି। ତେଣୁ ସାଧାରଣ ଘଟଣା ବାହାରେ ଯାହା ସବୁ ଘଟୁଛି, ସିଏ ହୁଏତ ସାଧାରଣ ମଣିଷର ଶରୀରଟି ଧରିକି ଆସିଛନ୍ତି ଏବଂ ଜୀବନରେ ସାଧାରଣ ମଣିଷ ଭଳି ଦୁଃଖ ମଧ୍ୟ ଭୋଗ କରିଛନ୍ତି ଏବଂ ସାଧାରଣ ମଣିଷ ଭଳି ନିୟତିର କଠୋର ନିୟତିର ସାମ୍ନା ତାଙ୍କୁ କରିବାକୁ ପଡିଛି ବା ପଡିବ। ସେ ଜାଣନ୍ତି ଏସବୁ ଜିନିଷ। ତଥାପି ସିଏ ଅନନ୍ୟ, ଏ ସମସ୍ତଙ୍କ ଠାରୁ ଅଲଗା। A vaster nature's joy had once been hers, but long could not keep its gold heavenly hue or stand upon this brittle earthly base. ଗୋଟେ ବୃହତ୍ତର ପ୍ରକୃତିର ଆନନ୍ଦ ଥରେ ତାଙ୍କର ଥିଲା, କାରଣ ପିଲାଦିନୁ ରାଜକନ୍ୟା ସେ ଯେମିତି ବଢିଥିଲେ ସେ କରିଥିଲେ ଏବଂ କଠୋର ନିୟତିକି ଆପଣେଇ ନେଲେ। But long could keep not its gold heavenly hue or stand upon this brittle earthly base. ତେଣୁ ସିଏ ଯାହା ଏସବୁ ଆଣିଛନ୍ତି, ଦିନେ ସେ ଅତ୍ୟନ୍ତ ତାଙ୍କର ଲାଳନ ପାଳନ ଅତ୍ୟନ୍ତ ରାଜକନ୍ୟା ହିସାବରେ ଘଟିଥିଲା ଏବଂ ସେଇଠୁ ସେ ଆସିଛନ୍ତି। ଅନେକ ଆନନ୍ଦ ବା ସୁଖ ଭିତରେ, ଐଶ୍ୱର୍ଯ୍ୟ ଭିତରେ ସେ କାଳାତିପାତ କରିଛନ୍ତି, କିନ୍ତୁ ତଥାପି ସେ ଅନ୍ୟମାନଙ୍କଠୁ ଅଲଗା। ସମସ୍ତଙ୍କ ସହିତ ସିଏ ତାଙ୍କୁ ସମାନ କରିହବ ନାହିଁ। ଏବଂ ତା ପରବର୍ତ୍ତୀ ଏ ଯୋଉ କ୍ୟାଣ୍ଟୋରେ ବର୍ଣ୍ଣନା କରାଯାଇଛି ବର୍ତ୍ତମାନ କେମିତି ମଣିଷର ଅବସ୍ଥା କେମିତି ରହିଛି ଏବଂ ଏଇଭଳି ମଣିଷର ଯୋଉ ଅବସ୍ଥା ଭିତରେ, hard is it to persuade earth nature's change, mortality bears ill the eternal touch. It fears the pure divine intolerance of that assault of ether and fire. It murmurs at its sorrowless happiness, almost with hate, repels the light it brings. It trembles at its naked power of truth and the might and sweetness of its absolute voice. ପୃଥିବୀର ପ୍ରକୃତି ଏପର୍ଯ୍ୟନ୍ତ ସେଇଭଳି ରହିଛି, ତାକୁ ବଦଳେଇବା ଭାରି କଷ୍ଟ। Hard is it to persuade earth nature's change. Mortality bears ill the eternal touch. ଶାଶ୍ୱତଙ୍କର ସ୍ପର୍ଶ ଯେତେବେଳେ ପାଉଛି ବା ମିଳୁଛି, ଆମର ଯୋଉ ମୋର୍ଟାଲିଟି, ଆମର ଯୋଉ ମରଣଶୀଳତା, ତାକୁ ଠିକ ଭାବରେ ଗ୍ରହଣ କରିପାରୁନି ଏବଂ ଏକ ଶୁଦ୍ଧ ଦିବ୍ୟ ଯୋଉ ଇନଟଲରାନ୍ସ ସେ ଭୟ କରୁଛି। ଯଦି ଗୋଟେ ଇଣ୍ଟରଭେନସନ କୁଆଡୁ ଆସିଲା, ଗୋଟେ ଦିବ୍ୟ ହସ୍ତକ୍ଷେପ ଆସିଲା, ଇଏ ତାକୁ ଭୟ କରୁଛି। It murmurs at its sorrowless happiness. ସେଇ ଇଟର୍ନାଲ ଟଚ୍ ଯେତେବେଳେ ଆସୁଛି, ସରୋଲେସ୍ ହାପିନେସ୍, ଦୁଃଖହୀନ ସୁଖ, ସେଥିରେ ସେ କମ୍ପ୍ଲେନ କରୁଛି, କାରଣ ସେ ପଙ୍କ ଭିତରେ ଅଭ୍ୟସ୍ତ, ଯୋଉ ଭିତରେ ସେ ରହିଛି, ଗୋଟେ ମେକାନିକାଲିଟି ଭିତରେ ରହିଛି, ଯାନ୍ତ୍ରିକତା ଭିତରେ ରହିଛି। And earth enjoys it. ସେ ଏଥିରୁ ତାର ଗୋଟେ କମ୍ଫର୍ଟ ଜୋନ୍ ସୃଷ୍ଟି ହେଇଯାଇଛି। ଅନେକ ସମୟରେ ଆଲୋଚନାରେ ଆମେ କହୁ କମ୍ଫର୍ଟ ଜୋନ୍। ମଣିଷର ଏକ ନିଜସ୍ୱ କମ୍ଫର୍ଟ ଜୋନ୍ ରହିଛି। ସେ କମ୍ଫର୍ଟ ଜୋନ୍ ଭିତରେ ଥରେ ପଶିଗଲେ ଆମେ ବାହାରକୁ ବାହାରିବାକୁ ରାଜି ନହଉ, କାରଣ ବାହାରକୁ ବାହାରିଲେ ହିଁ ରିସ୍କ ନେବାକୁ ପଡିବ। ଅଥବା ପୃଥିବୀ ଏକ କମ୍ଫର୍ଟ ଜୋନ୍ ଭିତରେ ରହିଛି ଏବଂ it trembles at its naked power of truth. ସତ୍ୟର ଯୋଉ ନଗ୍ନ ଶକ୍ତି ରହିଛି, ସେଥିରେ ସେ ଥରି ଯାଉଛି, ତାକୁ ଭୟ କରୁଛି। And the might and sweetness of its absolute voice. ସତ୍ୟର ଯୋଉ ମାଧୁର୍ଯ୍ୟ ରହିଛି, ଯାର ଯୋଉ ଚରମ ସ୍ୱର ରହିଛି, ତାକୁ ସେ ଠିକ ଭାବରେ ସହିପାରୁନି। ତେଣୁ ଏଭଳି ଅବସ୍ଥାରେ ଯେତେବେଳେ ରହିଛି ପୃଥିବୀ, ଏବଂ ଏ ପୃଥିବୀ କି ଅନେକ ମହାପୁରୁଷ ଆସିଛନ୍ତି, ଅନେକ ଏଠି ଦିବ୍ୟ ସ୍ପର୍ଶ ଉପରୁ ଆସିଛି। A fire has come and touched men's hearts and gone. A few have caught flame and risen to greater life. ଗୋଟେ ଅଗ୍ନି ଆସିଛି, ସ୍ପର୍ଶ କରିଛି ମଣିଷର ହୃଦୟକୁ ଏବଂ ପଳେଇ ଯାଇଛି। ଯୋଉ କେତେ ଜଣ ସେ ଅଗ୍ନିକି ଧରି ରଖିଛନ୍ତି, ସେମାନେ ଉର୍ଦ୍ଧ୍ୱକୁ ଯାଇଛନ୍ତି। ଏମିତି ନାହିଁ ଯେ ପୃଥିବୀ ସ୍ପର୍ଶ ପାଇନି। ବେଳେ ବେଳେ ସେ ଦିବ୍ୟ କରୁଣା ଆସେ, ଯେମିତି ଆମେ ଉଦାହରଣ ଦଉ ଯଦି ଦୁଆର ଝରକା ବନ୍ଦ କରିକି ଆମେ ଘରେ ବସିଥିବା, ସୂର୍ଯ୍ୟ କିରଣ ଆମକୁ ଆମ ଉପରେ ପଡ଼ିଲାନି ବୋଲି ଆମେ ସାଧାରଣତଃ କମ୍ପ୍ଲେନ କରିବା, ତାହେଲେ ତାର ମାନେ କିଛି ନାହିଁ। କାରଣ ସୂର୍ଯ୍ୟ ତାର କିରଣ ଦେବାରେ କାହାକୁ କାର୍ପଣ୍ୟ କରିନାହିଁ। It is our duty to open the doors and the windows. Then only we can allow the sunlight in. ସୂର୍ଯ୍ୟାଲୋକକୁ ଆମେ ଭିତରକୁ ଆଲାଉ କରିପାରିବା ଯେତେବେଳେ ଆମର ଦୁଆର ଝରକା ଖୋଲା ରହିବ। କିନ୍ତୁ ଆମ ଭିତରେ ସେ ଗ୍ରହଣଶୀଳତା ନାହିଁ। ଆମେ ଆମର ଗବାକ୍ଷ, ଆମର ଦୁଆର ସବୁ ଉନ୍ମୁକ୍ତ ନୁହେଁ, ଅତଏବ ସେ ଜିନିଷ ଆସିପାରୁନି, ଆମ ଭିତରକୁ ପ୍ରବେଶ କରିପାରୁନି। ତେଣୁ fire has come and touched men's hearts and gone. A few have caught flame and risen to greater life. ଏବଂ ଏହାରି ଭିତରେ too unlike the world she came to help and save. Her greatness weighed upon its ignorant breast, and from its dim charms welled a dire return, a portion of its sorrow, struggle, fall. Savitri ଆସିଛନ୍ତି ପୃଥିବୀକୁ ରକ୍ଷା କରିବା ପାଇଁ, ସାହାଯ୍ୟ କରିବା ପାଇଁ। And too unlike the world, ଏ ପୃଥିବୀ ଭଳି ସେ ନୁହନ୍ତି, ଏ ଜଗତ ଭଳି ସେ ନୁହନ୍ତି, ସେ ସମ୍ପୂର୍ଣ୍ଣ ଅଲଗା। ଏ ପୃଥିବୀକି ରକ୍ଷା କରିବା ପାଇଁ ସେ ଆସିଛନ୍ତି, ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଏବଂ ତାଙ୍କର ଯୋଉ ମହାନତା, her greatness weighed upon its ignorant breast. Its means world's. ପୃଥିବୀର ଏ ଅଜ୍ଞାନ ହୃଦୟ ଉପରେ ଏତେ ଭାରି ପଡିଛି ଯେ ତାଙ୍କର ଗ୍ରେଟନେସ୍, ପୃଥିବୀ ସେ ଗ୍ରେଟନେସ୍ ଟାକୁ ସହିପାରୁନି। And from its dim charms welled a dire return. ତାଙ୍କର ମହାନତା ଏ ପୃଥିବୀ ଉପରେ ଏତେ ଭାରି ପଡିଛି ଯେ ପୃଥିବୀ ଭିତରୁ ଅନେକ ଜିନିଷ ତାଙ୍କର ଯୋଉ ଉପସ୍ଥିତିର ପ୍ରତିଦାନ ସ୍ୱରୂପ ଆସୁଛି। ଆଉ ସେଗୁଡିକ କଣ ନା portion of its sorrow, struggle, fall. ଦୁଃଖ, ସଂଘର୍ଷ ଏବଂ ସ୍ଖଳନ। ସାବିତ୍ରୀ ଆସିଛନ୍ତି ପୃଥିବୀ ରକ୍ଷା କରିବା ପାଇଁ, କିନ୍ତୁ ପୃଥିବୀ ତାଙ୍କୁ ଦଉଛି କଣ? A portion of its sorrow, struggle, fall. To live with grief, to confront death on her road, the mortal's lot became the immortal's share. That is what Savitri is. That is what Savitri's mission is. To live with grief, ଦୁଃଖ ସହିତ ସେ ବଞ୍ଚିବେ। To confront death on her road, ମୃତ୍ୟୁର ନିଜ ରାସ୍ତାରେ ସେ ମୃତ୍ୟୁକୁ ସାମ୍ନା କରିବେ, ତାର ମୁକାବିଲା କରିବେ। The mortal's lot became the immortal's share. ଏବଂ ସିଏ ନିଜେ immortal। ବର୍ତ୍ତମାନ ଏଇ ଯୋଉ ମୋର୍ଟାଲ ମାନଙ୍କର, ଏଇ ମରଣଶୀଳ ବ୍ୟକ୍ତି ମାନଙ୍କର, ଏ ମରଣଶୀଳ ସତ୍ତା ମାନଙ୍କର ଯୋଉ ଯନ୍ତ୍ରଣାକୁ ସିଏ ନିଜେ ନିଜର ବୋଲି ଧରି ନେଇଛନ୍ତି। ତାଙ୍କ ପାଇଁ କିଛି ଅସୁବିଧା ନାହିଁ, କାରଣ ସିଏ ଇଟର୍ନିଟିର କନ୍ୟା ସିଏ। କିନ୍ତୁ ଏ ମୋର୍ଟାଲ ଲଟ୍ ଟାକୁ ନିଜର ସେୟାର ହିସାବରେ ସେ ଗ୍ରହଣ କରିଛନ୍ତି। ଏବଂ ତାର ପରବର୍ତ୍ତୀ ପେଜରେ ଆମେ କିଛି ଲାଇନ ତଳକୁ ଦେଖିବା, କେତେ ସୁନ୍ଦର ସାବିତ୍ରୀଙ୍କ ବର୍ଣ୍ଣନା କରୁଛନ୍ତି ସେ। ଯଦି Godhead greater by a human fate, ତାଙ୍କ ଭିତରେ ଯୋଉ ଦିବ୍ୟତା ରହିଛି ସେ ଆହୁରି ମହନୀୟ ହେଇଯାଇଛି ହ୍ୟୁମାନ ଫେଟ୍ ଦ୍ଵାରା। ଯେହେତୁ ଏକ ମଣିଷର ନିୟତିକି ସେ ଆଦରେଇ ନେଇଛନ୍ତି, ଆପଣେଇ ନେଇଛନ୍ତି, ସେ ମଣିଷର ନିୟତି ଦ୍ଵାରା ହିଁ ତାଙ୍କ ଭିତରେ ସେ ଦିବ୍ୟତା ଅଧିକ ମହନୀୟ ହେଇ ଉଠିଛି। ଏବଂ ସାଧାରଣ ମଣିଷଠୁ ସେ ଅଲଗା କେମିତି ନା, dark foreknowledge separated her from all of whom she was the star and stem. ଆଗକୁ କଣ ଘଟିବାକୁ ଯାଉଛି, ଏକ ଅନ୍ଧକାରମୟ ଭବିଷ୍ୟତ ହେଇଥାଇପାରେ ସିଏ, ସେ ଆଗକୁ କଣ ଘଟିବାକୁ ଯାଉଛି ସେ ଜାଣିଛନ୍ତି। ଏବଂ ତାଙ୍କର ସେଇ ଫୋର ନଲେଜଟା ତାଙ୍କ ଚାରିପାଖରେ ଥିବା ଅନ୍ୟାନ୍ୟ ମାନଙ୍କ ଠାରୁ ତାଙ୍କୁ ଅଲଗା କରି ରଖିଛି। Too great to impart the peril and the pain, in her torn depths she kept the grief to come. ଏବଂ ସେ ତାଙ୍କର ଦୁଃଖ କଥା ଅନ୍ୟ କାହାକୁ କହିନାହାନ୍ତି। ଯୋଉ ଡେଞ୍ଜର, ଯୋଉ ପେରିଲ, ଯୋଉ ବିପଦ ତାଙ୍କ ପାଇଁ ଆସିଛି, ଯୋଉ ଯନ୍ତ୍ରଣାକୁ ସେ ସାମ୍ନା ମୁକାବିଲା କରିବାକୁ ଯାଉଛନ୍ତି, କାରଣ ଗୋଟିଏ ବର୍ଷର ବିବାହିତ ଜୀବନ ପରେ ସେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବେ। କୌଣସି ଭାରତୀୟ ନାରୀ ପକ୍ଷରେ ୟାଠୁ ବଳିକିରି ଦୁଃଖଦ ଘଟଣା କିଛି ନାହିଁ। ତେଣୁ ସେଇ ଯନ୍ତ୍ରଣାକୁ ସେ ନିଜ ଭିତରେ ଚାପିକି ରଖିଛନ୍ତି। ସେ ଜାଣିଛନ୍ତି ଏଭଳି ଏକ ଜିନିଷ ଘଟିବାକୁ ଯାଉଛି ଏବଂ ତାକୁ ନେଇକରି କଣ କରିବାକୁ ପଡିବ, ତାଙ୍କ ଭିତରେ ଗୋଟେ ପ୍ରସ୍ତୁତି ଚାଲିଛି। ସେ ପ୍ରିପେୟାର କରୁଛନ୍ତି ସେଇଥିପାଇଁ, ସେ ପ୍ରସ୍ତୁତ ହଉଛନ୍ତି ସେଇଥିପାଇଁ। ଏବଂ ସେଇ ଦୃଷ୍ଟିରୁ ଫୋର ନଲେଜ, ତାଙ୍କ ଯୋଉ ଭବିଷ୍ୟ ଜ୍ଞାନ, ସେଇଟା ତାଙ୍କ ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ଠାରୁ ତାଙ୍କୁ ଅଲଗା କରି ରଖିଛି। ଏବଂ as one who watching over men left behind takes up the load of an unwitting race, harboring a foe whom with her heart she must feed, unknown her act, unknown the doom she faced, unhelped she must foresee and dread and dare. ସିଏ ଏଭଳି ଅବସ୍ଥାରେ ଅଛନ୍ତି, as one who watching over the men left behind. ଧରନ୍ତୁ ଦଳେ ଲୋକ ଯାଉଛନ୍ତି, ତାଙ୍କ ଭିତରେ ଜଣେ ଦଳପତି ଅଛନ୍ତି ବା ଜଣେ ନେତା ଅଛନ୍ତି। ସେ ଯେତେବେଳେ ଆଗେଇକି ଯାଉଛନ୍ତି, ସମସ୍ତଙ୍କୁ ନେଇକି ଯାଉଛନ୍ତି, ଦେଖୁଛନ୍ତି ଯେ ପଛରେ କିଛି ଲୋକ ରହିଯାଇଛନ୍ତି। As one who watching over the men left blind, ଯୋଉମାନେ ଅନ୍ଧ ହେଇକିରି ଅଛନ୍ତି, ଯୋଉ ଲୋକ ଚାଲି ପାରୁନାହାନ୍ତି, କିନ୍ତୁ ସମସ୍ତଙ୍କୁ ନେଇକି ସେ ଏକାଠି ଯିବେ। As one who watching over men left blind takes up the load of an unwitting race, ଏବଂ ଗୋଟେ unwitting race, ଯୋଉ ରେସ୍, ଯୋଉ ଜାତି ଯିଏକି କୌଣସି କାମ ପାଇଁ ପ୍ରସ୍ତୁତ ନୁହଁ ଏବଂ ତା ଭିତରେ ୱିଟ୍ ନାହିଁ, ତା ଭିତରେ ଗୋଟେ ଯଥେଷ୍ଟ ଗ୍ରହଣଶୀଳତା ନାହିଁ, ଯଥେଷ୍ଟ ଜ୍ଞାନ ନାହିଁ, ସେଭଳି ଏକ ଜାତିର ଭାରକୁ ସେ ନିଜ ଉପରେ ନେଇଛନ୍ତି। Harboring a foe whom with her heart she must feed, ଏବଂ ନିଜ ଭିତରେ ଗୋଟେ ଶତ୍ରୁକୁ ରଖିଛନ୍ତି। ସେ ଶତ୍ରୁ କିଏ? ସେ ଶତ୍ରୁ ହଉଛି ମୃତ୍ୟୁ। ତାକୁ ତାଙ୍କ ହାର୍ଟ, ତାଙ୍କ ହୃଦୟ ଦ୍ଵାରା ତାକୁ ଖାଦ୍ୟ ଦଉଛନ୍ତି। Unknown her act, unknown the doom she faced. ସେ କଣ କରିବାକୁ ଯାଉଛନ୍ତି ତାହା କେହି ଜାଣିନାହାନ୍ତି ଏବଂ କୋଉ ଡୁମ୍, କୋଉ ନିୟତି, କୋଉ ଫେଟ୍, କୋଉ ଡେଷ୍ଟିନି ସେ ଫେସ୍ କରିବାକୁ ଯାଉଛନ୍ତି, nobody knows. Unhelped she must foresee and dread and dare. ଏବଂ ତାଙ୍କୁ ବଡ କଥା ହେଲା, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ କେହି ନାହାନ୍ତି। She is all alone. She is all alone. Unhelped, ତାଙ୍କୁ କେହି ସାହାଯ୍ୟ କରିବାକୁ ନାହିଁ। Unhelped she must foresee, dread and dare. ସେ ଯୋଉ ଭୟକୁ ସେ ସାମ୍ନା କରିବେ, ସାହସ କରିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। କାରଣ ଏଠି ଯୋଉ ଚାଲିଛି ସେ ଭିତରେ ସେ ଜଣେ ହେଇକିରି ଅଛନ୍ତି, ଅଥଚ ଆଗକୁ କଣ ଘଟିବାକୁ ଯାଉଛି ସେ କଥା ଜାଣିଛନ୍ତି। ଏବଂ ସାଧାରଣ ମଣିଷ ଭିତରେ ଇଭେନ ଇନ୍ this moment, ଆଉ ଟିକେ ତଳକୁ ଆମେ ଯିବା ଯଦି, even in this moment of her soul's despair, in its grim rendezvous with death and fear, no cry broke from her lips, no call for aid. She told the secret of her woe to none. Calm was her face and courage kept her mute. ସେ ଜାଣିଛନ୍ତି କୋଉ ବିରାଟ ଜିନିଷ ଘଟିବାକୁ ଯାଉଛି ଏବଂ ତାଙ୍କ ଆତ୍ମାର ଏଭଳି ଏକ ହତାଶାର ସମୟରେ ଏବଂ ଭୟ ଏବଂ ମୃତ୍ୟୁ ସହିତ ତାଙ୍କର ଯୋଉ ରାଣ୍ଡେଭୁ, ଏ ମିଟିଂ ପ୍ଲେସ, ଏ ଯୋଉ ମିଳନ ହବାକୁ ଯାଉଛି ବା ସାମ୍ନା ହବାକୁ ଯାଉଛି, ୟା ସତ୍ତ୍ୱେ ବି no cry broke from her lips, ତାଙ୍କ ଓଠରୁ କୌଣସି ଚିତ୍କାର ବାହାରିନି। ନୋ କଲ୍ ଫର ଏଡ୍, କୌଣସି ସାହାଯ୍ୟ ପାଇଁ ସେ କାହାକୁ ଆହ୍ୱାନ ଦେଇନାହାନ୍ତି। She told the secret of her woe to none, ତାଙ୍କ ଦୁଃଖର ଯୋଉ ରହସ୍ୟ ସେ କାହାକୁ କହିନାହାନ୍ତି। Calm was her face and courage kept her mute. ସେମିତି ପ୍ରଶାନ୍ତ ଭାବରେ ସେ ରହିଛନ୍ତି ଏବଂ ତାଙ୍କ ଭିତରେ ଯୋଉ ସାହସ ରହିଛି, ସେ ସାହସ ତାଙ୍କୁ ନୀରବ କରି ରଖିଛି। କାରଣ ନିଜର ସାମର୍ଥ୍ୟ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ରୂପରେ ଅବଗତ। ସେ କଣ କରିପାରିବେ, ତାଙ୍କର କ୍ଷମତା କଣ, ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ସେଥିପାଇଁ ସେ ନୀରବ ଅଛନ୍ତି। ତାଙ୍କ ଭିତରେ ଯଥେଷ୍ଟ ସାହସ ରହିଛି। କିନ୍ତୁ ତଥାପି yet only her outward self suffered and strove. କିନ୍ତୁ ତାଙ୍କର ବାହ୍ୟ ଯୋଉ ଜୀବନ, ଯେହେତୁ ସମସ୍ତଙ୍କ ସହିତ ସେ ରହିଛନ୍ତି, ସେ ଯନ୍ତ୍ରଣା ପାଉଛନ୍ତି ଏବଂ ଷ୍ଟ୍ରାଇଭ କରୁଛନ୍ତି, ସଂଗ୍ରାମ ମଧ୍ୟ କରୁଛନ୍ତି। Even her humanity was half divine. ତାଙ୍କର ଯୋଉ ମନୁଷ୍ୟତା ରହିଛି, ସେ।
ଇଏ ବି ଅର୍ଦ୍ଧଦିବ୍ୟ। Her spirit open to the spirit in all. ତାଙ୍କ ଭିତରେ ଥିବା ଯୋଉ ଅନ୍ତରାତ୍ମା, ସେ ସମସ୍ତଙ୍କ ଅନ୍ତରାତ୍ମା ସହିତ ଯୁକ୍ତ ହେଇଯାଇଛି, ସମସ୍ତଙ୍କ ଅନ୍ତରାତ୍ମା ପ୍ରତି ସେ ଉନ୍ମୁକ୍ତ ହେଇଛି। Her nature felt all nature as its own. ଏବଂ ତାଙ୍କର ପ୍ରକୃତି ଏ ସମଗ୍ର ବିଶ୍ୱ ପ୍ରକୃତି ସହିତ ଏକ ହେଇଯାଇଛି। ଏ ସମଗ୍ର ବିଶ୍ୱ ପ୍ରକୃତିକୁ ସେ ନିଜର ପ୍ରକୃତି ରୂପେ ଭାବିଛନ୍ତି। ତେଣୁ ଏ ଯୋଉ ସମସ୍ତଙ୍କ ସହିତ ଏକ ହେଇଯିବା, ଯୋଉଟା କି ଗୋଟେ ଆତ୍ମାର ପ୍ରକୃତ ବିଭାବ, ସେଇଟା ତାଙ୍କ ଭିତରେ ଘଟିଛି, କାରଣ ସିଏ ତ ଅଲଗା ସତ୍ତା। The universal mother's love was hers. ବିଶ୍ୱ ଜନନୀଙ୍କର ଯୋଉ ପ୍ରେମ ହଉଛନ୍ତି ତାଙ୍କର। ସେ ପୃଷ୍ଠାର ଆଉ କିଛି ତଳକୁ, The universal mother's love was hers. ଏବଂ ପରବର୍ତ୍ତୀ ପେଜରେ ମଧ୍ୟ ସେମିତି ଚମତ୍କାର ବର୍ଣ୍ଣନା ସବୁ ରହିଛି ଯେ ସାବିତ୍ରୀ ତାଙ୍କର ଜୀବନର ଉଦ୍ଦେଶ୍ୟ କଣ, ସେ କଣ ପାଇଁ ସବୁ ଆସିଛନ୍ତି। ଏବଂ against the evil at life's afflicted roots, her own calamity its private sign, of her pang she made a mystic poignant sword. ଯୋଉ ଦଂଶନ, ଯୋଉ ଯନ୍ତ୍ରଣା ସେ ପାଇବେ, ସେଇଥିରେ ସେ ତିଆରି କରିଛନ୍ତି ଏକ ରହସ୍ୟମୟ ଏବଂ ତୀକ୍ଷ୍ଣ ଖଡ୍ଗ। ଯନ୍ତ୍ରଣାକୁ ନୀରବରେ ସହିବା ପାଇଁ ସେ ଆସିନାହାନ୍ତି, ସେ ଯନ୍ତ୍ରଣା ଦ୍ୱାରା ଏକ ଖଡ୍ଗକୁ ସେ ତିଆରି କରିଛନ୍ତି। ଏବଂ ତାଙ୍କର ଯୋଉ ନିଜର ଯୋଉ ବିପଦ ସେ ସାମ୍ନା କରିବାକୁ ଯାଉଛନ୍ତି, her own calamity its private sign, its ମାନେ ଏଭିଲ୍ସ, ତା ପୂର୍ବ ଲାଇନଟା ହଉଛି against the evil at life's afflicted roots. ଆମର ଜୀବନର ଯୋଉ ମୂଳରେ ଗୋଟେ ଏଭିଲ ରହିଛି, କାରଣ ଏଇ ଯୋଉ ଡୁଆଲିଟି ରହିଛି, ସୃଷ୍ଟିର ଯୋଉ ଡୁଆଲିଟି, ସେ କଥା ଆମେ ସମସ୍ତେ ଜାଣିଛେ, good and evil, sin and virtue, good and bad, ସବୁ ଜିନିଷ ଏସବୁ ରହିଛି। ଯୋଉ ଏଭିଲଟା ରହିଛି, ସେ ଇଭିଲର ଗୋଟେ ସାଇନ୍ ହଉଛି ତାଙ୍କର କାଲାମିଟି। ଯୋଉ ଇଭିଲ ରହିଛି ମଣିଷର ଜୀବନର ମୂଳରେ, ତାର ସଂକେତ ହଉଛି ତାଙ୍କ ଜୀବନର ଏଇ ଯୋଉ ବିପଜ୍ଜନକ ଅବସ୍ଥା ସେ ଫେସ୍ କରିବାକୁ ଯାଉଛନ୍ତି। ଏବଂ ସେଇ ଦଂଶନକୁ ନେଇକିରି, ସେଇ ଯନ୍ତ୍ରଣାକୁ ନେଇକିରି ସେ ଗୋଟେ ମିଷ୍ଟିକ, ରହସ୍ୟମୟ ଏବଂ ତୀକ୍ଷ୍ଣ ଖଡ୍ଗ ସେ ତିଆରି କରିଛନ୍ତି। A solitary mind, a worldwide heart, to the lone immortal's unshared work she rose. Solitary mind, ତାଙ୍କର ମନ ଏକକ ମନ, ତାଙ୍କର ମନ ହଉଛି ଏକକ ମନ। ଏ ୱାର୍ଲଡ ୱାଇଡ ହାର୍ଟ, ଏବଂ ତାଙ୍କ ହୃଦୟ ସମଗ୍ର ଜଗତକୁ ବ୍ୟାପିଗଲା ଭଳିଆ, ବ୍ୟାପ୍ତ ହେଇଥିଲା ଭଳିଆ, ସମଗ୍ର ଜଗତ ଭଳି ଏକ ବିଶାଳ ହୃଦୟ ତାଙ୍କର। To the lone immortal's unshared work she rose. To the lone immortal's unshared work, ସେ ଅମୃତତ୍ୱର ବା ସେଇ ଅମର ସତ୍ତାର ଅନସେୟାର୍ଡ ୱାର୍କ, ସେ ୱାର୍କକୁ ଆଉ କେହି ସେୟାର କରୁନାହାନ୍ତି। ସେଇ ତାଙ୍କର ଯୋଉ କାମ କରିବାକୁ ସେ ଆସୁଛନ୍ତି ଇମୋର୍ଟାଲ୍ସ ୱାର୍କ, ସେଥିରେ ଭାଗିଦାର କେହି ନାହାନ୍ତି। କାରଣ ୟା ପୂର୍ବରୁ ଆମେ ପଢିଛେ ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ସେ ସମ୍ପୂର୍ଣ୍ଣ ଏକାକୀ। ବୁକ୍ 6 କ୍ୟାଣ୍ଟୋ 2 ରେ ମଧ୍ୟ ଏମିତି ଗୋଟେ ଲାଇନ ରହିଛି, "A day may come when she must stand unhelped." ଦିନ ଆସିବ ଯେତେବେଳେ ସିଏ ମାନେ ତାଙ୍କୁ କେହି ସାହାଯ୍ୟ କରୁନଥିବେ, ସେ ଏକାକୀ ଛିଡା ହେଇଥିବେ। ଏଠି ବି ସେୟା, to the lone immortal's unshared work she rose. Immortal's unshared work, ଯୋଉ କାମ ସେ କରିବାକୁ ଯାଉଛନ୍ତି, ଯାହା ଯେ ମୃତ୍ୟୁକୁ ସାମ୍ନା କରିବେ, ମୃତ୍ୟୁର ମୁକାବିଲା କରିବେ, ଇଏ ଗୋଟେ ସାମାନ୍ୟ କଥା ନୁହେଁ। ଗୋଟେ ମାନୁଷୀ ତନୁ ନେଇକିରି, ମାନୁଷୀ ଶରୀର ନେଇକିରି ମୃତ୍ୟୁର ମୁକାବିଲା କରିବା ଏ ସମ୍ଭବ, ଇଏ ସାଧାରଣ କଥା ନୁହେଁ। At first, life grieved not in her burdened breast, on the lap of earth's original somnolence. Inert, released into forgetfulness, prone it reposed, unconscious on mind's verge, obtuse and tranquil like the stone and star. ଏଇଭଳି ଭାବରେ ସାବିତ୍ରୀଙ୍କର ବର୍ଣ୍ଣନା ଅତ୍ୟନ୍ତ ଚମତ୍କାର ଭାବରେ ଯାଇଛି। ଏବଂ ତାର କିଛି ତଳକୁ ଯେତେବେଳେ ଆମେ ଆସିବା, ସେଠି ଦେଖିବା ଯେ ବର୍ତ୍ତମାନ, but now she stirred, her life shared the cosmic load.
ବର୍ତ୍ତମାନ ତାଙ୍କ ଭିତରେ ଏକ ଗତି ଆରମ୍ଭ ହେଲା, ଏକ ଚାଞ୍ଚଲ୍ୟ ସୃଷ୍ଟି ହେଲା। But now she stirred, her life shared the cosmic load. ତାଙ୍କର ଜୀବନ ଏ ସମଗ୍ର ବିଶ୍ୱର ଭାରକୁ ବର୍ତ୍ତମାନ ସେଥିରେ ଭାଗିଦାରୀ ହେଲା। ତାକୁ ସେ ବିଶ୍ୱର ଭାରକୁ ନିଜେ ସେ ବହନ କରି ଚାଲିଲେ। At the summons of her body's voiceless call, her strong, far-winging spirit traveled back, back to the yoke of ignorance and fate, back to the labor and stress of mortal days, lighting a pathway through strange symbol dreams, across the ebbing of the seas of sleep. ତେଣୁ ବର୍ତ୍ତମାନ ସେ ନିଜର ଭିତରକୁ ପ୍ରବେଶ କରୁଛନ୍ତି। At the summons of her body's voiceless call, ତାଙ୍କ ଶରୀରର ଯୋଉ ଶବ୍ଦହୀନ ଆହ୍ୱାନ, ତା ଭିତରକୁ ସେ ପ୍ରବେଶ କରୁଛନ୍ତି। Her strong far winging spirit traveled back, ତାଙ୍କର ଯୋଉ ବିସ୍ତୃତ ଡେଣା ମେଲିକିରି ଉଡ଼ି ଯାଉଥିବା ଯୋଉ ଅନ୍ତରାତ୍ମା, ସିଏ ପୁଣି ଆଉଥରେ ପଛକୁ ଫେରିଲା। Back to the yoke of ignorance and fate, ସେଇ ଅଜ୍ଞାନ ଏବଂ ନିୟତିର ଜୁଆଳିକି ତା ତଳକୁ ସେ ଫେରିଲେ। Back to the labor and stress of mortal days, ଏ ମରଣଶୀଳ ଯୋଉ ସାଧାରଣ ମର୍ତ୍ତ୍ୟର ଦିନମାନଙ୍କର ପ୍ରୟାସ ଏବଂ ଏ ଯୋଉ ସଂଗ୍ରାମ, ସେଇଠିକି ସେ ପୁଣି ଫେରି ଆସୁଛନ୍ତି। Lighting a pathway through strange symbol dreams, ଏବଂ ଏଭଳି ଏକ ପଥକୁ ଆଲୋକିତ କରୁଛନ୍ତି ଯୋଉଟା କି ଷ୍ଟ୍ରେଞ୍ଜ ସିମ୍ବଲ ଡ୍ରିମ୍ସ ଭିତରେ ଦେଇକି ଯାଇଛି। Across the ebbing of the seas of sleep, ତନ୍ଦ୍ରାର ସାଗରର ଯୋଉ ଫେନପୁଞ୍ଜ ଭିତରେ ସେ ବର୍ତ୍ତମାନ ଏକ ପାଥୱେ, ଗୋଟେ ପଥକୁ ଆଲୋକିତ କରିବା ପାଇଁ ଯାଉଛନ୍ତି। ସେ ବର୍ତ୍ତମାନ ନିଜର ଗଭୀରତା ଭିତରକୁ ପ୍ରବେଶ କରୁଛନ୍ତି, କାରଣ ଇଏ ଏକ ପ୍ରସ୍ତୁତିର ପର୍ବ। ସେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଯୋଉ ବିରାଟ ଜିନିଷ ଆସୁଛି ତାକୁ କେମିତି ସେ ସାମ୍ନା କରିବେ। ଏବଂ ଯୋଉ ତିନୋଟି ଜିନିଷ ରହିଛି, ଯୋଉଟାକୁ ସୀମାପା ପଢୁଥିଲେ, all came back to her, earth and love and doom, the ancient disputants. ପ୍ରେମ, ପୃଥିବୀ ଏବଂ ନିୟତି, ଇଏ ତିନିଟା ହଉଛନ୍ତି ଆନ୍ସିଏଣ୍ଟ ଡିସ୍ପ୍ୟୁଟାଣ୍ଟସ। ବହୁତ ପୁରାତନ ଯୋଦ୍ଧା, ପରସ୍ପର ଭିତରେ କଳି ତକରାର କରି ଏମାନେ ରହନ୍ତି। ବର୍ତ୍ତମାନ ଏଇ ତିନୋଟି ଯାକ ତାଙ୍କୁ ଏନସର୍କଲ୍ଡ ହର, ତାଙ୍କୁ ଘେରିଗଲେ, like giant figures wrestling in the night. ସତେ ଯେମିତି ବିଶାଳକାୟ ସବୁ ରୂପ ସବୁ ସତେ ଯେମିତି ମଲ୍ଲଯୁଦ୍ଧରେ ବ୍ୟସ୍ତ ରାତ୍ରି ଭିତରେ। But these are the godheads, the earth, love and doom, the godheads from the dim inconscient born. ଏମାନେ ବି godheads, ଏମାନେ ବି ଏକ ଦିବ୍ୟ ସତ୍ତା, କିନ୍ତୁ ଏକ ନିଷ୍ପ୍ରଭ ନିଶ୍ଚେତନା ଭିତରୁ ଏମାନଙ୍କର ଜନ୍ମ। ଏମାନେ ବର୍ତ୍ତମାନ ଦେ ଆୱୋକ୍, ସେମାନେ ଜାଗ୍ରତ ହେଲେ, to struggle and the pang divine, and in the shadow of her flaming heart, at the somber center of the dire debate, a guardian of the unconsoled abyss, inheriting the long agony of the globe, a stone still figure of high and godlike pain, stared into space with fixed regardless eyes that saw grief's timeless depths but not life's goal. ତେଣୁ ଏମାନେ ଏଇ ଯୋଉ ଆନ୍ସିଏଣ୍ଟ ଡିସ୍ପ୍ୟୁଟାଣ୍ଟ, ଏମାନେ ତାଙ୍କର ଯୋଉ ଫ୍ଲେମିଂ ହାର୍ଟ, ଜାଜଲ୍ୟମାନ ହୃଦୟ ଭିତରେ, ତାର ସେ ଜାଜଲ୍ୟମାନ ହୃଦୟର ଛାଇ ଭିତରେ ଏମାନେ ୟାଙ୍କର ଡାୟାର ଡିବେଟ, ଏକ ଚରମ ପରସ୍ପର ଭିତରେ ଯୁକ୍ତିତର୍କ ତାଙ୍କର ସବୁ ଆରମ୍ଭ ହେଇଛି। ଏବଂ ଏଇ ଯୋଉ ରସାତଳର ଅନକନସୋଲ୍ଡ ଆବିସ୍, ଏପର୍ଯ୍ୟନ୍ତ ଆମର ଯୋଉ ରସାତଳ ରହିଛି ତାର ଗାର୍ଡିଆନ ବୋଲି ଏମାନେ ନିଜକୁ କହନ୍ତି। ଏବଂ ଏମାନେ ହିଁ inheriting the long agony of the globe, ଏ ପୃଥିବୀର ବିରାଟ ଦୁଃଖ ଯନ୍ତ୍ରଣା ରହିଛି ତାକୁ ଏମାନେ ଇନହେରିଟ କରିକି ଆଣିଛନ୍ତି। ଏବଂ ୟାରି ଭିତରେ ଯନ୍ତ୍ରଣା ଗୋଟେ ଗଡ ଲାଇକ୍, ସେ ବି ଦେବତା ଭଳିଆ ଗୋଟେ ସିଂହାସନରେ ଆରୂଢ ହେଇକି ରହିଛି। ସେ ହଉଛି stone still figure, stared into space with fixed regardless eyes. ଏବଂ ସିଏ ଦେଖୁଛି କଣ? That saw grief's timeless depths but not life's goal. ସିଏ କେବଳ ଯନ୍ତ୍ରଣାର ସୀମାହୀନ ଗଭୀରତାକୁ ଦେଖୁଛି, କିନ୍ତୁ ଜୀବନର ଲକ୍ଷ୍ୟକୁ ଦେଖୁନି। କାରଣ ପେନ୍ର କାମ ହଉଛି ସେୟା, ସେ ଚାହିଁବ ସମସ୍ତେ ଯନ୍ତ୍ରଣା ପାଆନ୍ତୁ, କଷ୍ଟ ପାଆନ୍ତୁ। ତେଣୁ ଏ ପେନ୍ ମଧ୍ୟ ଏକ ଡିଭାଇନ, କାରଣ ତାପରେ ଲେଖୁଛନ୍ତି ସେ, afflicted by his earth's divinity, bound to his throne he waited unappeased the daily oblation of her unwept tears.
ତାର ଯୋଉ ହାର୍ସ ଡିଭିନିଟି, ଏକ କରୁଣ ବା ଏକ କଠୋର ଦିବ୍ୟତା ଦ୍ଵାରା ସେ ଯୁକ୍ତ ହେଇକିରି ରହିଛି ଏବଂ ସେ ସିଂହାସନ ସହିତ ଯୁକ୍ତ ହେଇକି ରହିଛି। ସେ କୋଉଥିରେ ସନ୍ତୁଷ୍ଟ ହଉନି। ସାବିତ୍ରୀଙ୍କର ଯୋଉ ଅନୱେପ୍ଟ ଟିୟର୍ସ, ସେ କାନ୍ଦୁ ନାହାନ୍ତି, ଅଥଚ ତାଙ୍କ ଭିତରେ ଲୋତକ ଅଛି, ତା ଦ୍ଵାରା ବିଲକୁଲ ସେ ସନ୍ତୁଷ୍ଟ ନୁହଁ। ତେଣୁ all the fierce question of man's hours relived. ମଣିଷର ସମୟର ସବୁଠୁ ଭୟଙ୍କର କ୍ୱେଶ୍ଚନ, ଯୋଉ ପ୍ରଶ୍ନ ବର୍ତ୍ତମାନ ଆଉ ଥରେ ଜୀବନ୍ତ ହେଉଥିଲା। ସେ ଭୟଙ୍କର କ୍ୱେଶ୍ଚନଟି କଣ? ଯେ ଜୀବନର ଶେଷ ଲକ୍ଷ୍ୟ କଣ ମୃତ୍ୟୁ? ଜୀବନ ଅଥବା ମୃତ୍ୟୁ। So the sacrifice of suffering and desire earth offers to the immortal ecstasy began again beneath the eternal hand. Eternal hand, ସେ ସାବିତ୍ରୀ କି ମିନ୍ କରୁଛନ୍ତି, କାରଣ ହ୍ୟାଣ୍ଡ ଏଠି ଏଚ୍ କ୍ୟାପିଟାଲ। ସାବିତ୍ରୀଙ୍କର ହ୍ୟାଣ୍ଡ ହଉଛି ଇଟର୍ନାଲ ହ୍ୟାଣ୍ଡ। ତେଣୁ ଯୋଉ ଇମୋର୍ଟାଲ ଏକ୍ସଟାସି, ଯେ ଅମୃତତ୍ୱର ଆନନ୍ଦ ଉଲ୍ଲାସ, ଇଏ କେବଳ ତାଙ୍କରି ହାତରେ ନ୍ୟସ୍ତ। Awake, she endured the moment's serried march and looked on this green, smiling, dangerous world and heard the ignorant cry of living things. ସେ ବର୍ତ୍ତମାନ ଏଇ ମୁହୂର୍ତ୍ତର ଯୋଉ ଅଗ୍ରଗତି କି ତାକୁ ଏଣ୍ଡିଓର କଲେ, ସହିଲେ ଏବଂ ଯୋଉ ଗ୍ରୀନ ସ୍ମାଇଲିଂ ଡେଞ୍ଜରସ୍ ୱାର୍ଲଡ, ଏ ସବୁଜ ହସୁଥିବା ବିପଜ୍ଜନକ ପୃଥିବୀ, ଏ ପୃଥିବୀ ସୁନ୍ଦର, ସବୁଜ, ହସନ୍ତ ମଧ୍ୟ, କିନ୍ତୁ ଡେଞ୍ଜରସ୍। କାହିଁକି ନା ଏଠି ଯନ୍ତ୍ରଣା ଅଛି, ମୃତ୍ୟୁ ଅଛି, ସେଇଥିପାଇଁ ଇଏ dangerous. And heard the ignorant cry of living things. ଏବଂ ଜୀବନ୍ତ ସତ୍ତା ମାନଙ୍କର ସେ ଏକ ଅଜ୍ଞାନ କ୍ରାଇ, ଚିତ୍କାର, ତାକୁ ମଧ୍ୟ ଶୁଣିବାକୁ ପାଇଲେ। ତେଣୁ amid the trivial sounds, the unchanging scene, her soul arose, confronting time and fate. କାରଣ କେବଳ ହିଁ ତାଙ୍କର ଆତ୍ମାର ଶକ୍ତି ତାଙ୍କର ଏକମାତ୍ର ଶକ୍ତି। ୟା ପୂର୍ବରୁ ମଧ୍ୟ ସେ ବହୁତ ଥର ସେୟା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି ଯେ ତାଙ୍କର ସୋଲ ହଉଛି ଏକମାତ୍ର ଶକ୍ତି, ଯାହାରି ସାହାଯ୍ୟରେ ସେ ବିରାଟ କାର୍ଯ୍ୟ କରିବାକୁ ଯାଉଛନ୍ତି। ତେଣୁ ଏଇ ଯୋଉ ବାହାରର କୋଳାହଳ, ଛୋଟ ଛୋଟ କୋଳାହଳ, ଏଇ ଯୋଉ ଅନଚେଞ୍ଜିଂ, ସେଇ ଅପରିବର୍ତ୍ତନୀୟ ସିନ୍, ସେଇ ମେକାନିକାଲ ଲାଇଫ, ସେଇ ଯାନ୍ତ୍ରିକ ଜୀବନ, ତାରି ଭିତରେ ସେ ତାଙ୍କର ଆତ୍ମାର ଶକ୍ତି କି ଧରିକିରି ବା ତାଙ୍କର ଆତ୍ମା ଜାଗ୍ରତ ହେଇ ଉଠିଲା, କନଫ୍ରଣ୍ଟିଂ ଟାଇମ ଆଣ୍ଡ ଫେଟ୍, ସମୟ ଏବଂ ନିୟତିକି ସାମ୍ନା କରିବା ପାଇଁ। ଇମୋବାଇଲ ଇନ୍ ହରସେଲ୍ଫ, ନିଜ ଭିତରେ ସେ ଅଚଞ୍ଚଳ, ସେ ଗ୍ୟାଦର୍ଡ ଫୋର୍ସ, ସେ ବର୍ତ୍ତମାନ ଶକ୍ତି ସଂଗ୍ରହ କରିବାକୁ ଆରମ୍ଭ କଲେ। ଏକ ଶକ୍ତି ତାଙ୍କର ଆତ୍ମାର ଶକ୍ତି। କାରଣ this was the day when Satyaban must die. କାରଣ ଏ ହଉଛି ସେଇ ଦିନ ଯୋଉଦିନ ସତ୍ୟବାନ ମୃତ୍ୟୁବରଣ କରିବେ ଏବଂ ମୃତ୍ୟୁବରଣ ତାଙ୍କର ଯେହେତୁ ଅନିବାର୍ଯ୍ୟ, ତାର ପରବର୍ତ୍ତୀ ଯୋଉ କ୍ରିୟା କଳାପ ବା ତାକୁ କେମିତି ଭାବରେ ଇଏ ସାମ୍ନା କରିବେ, ମୁକାବିଲା କରିବେ, ସେଇଥିପାଇଁ ସାବିତ୍ରୀ ବର୍ତ୍ତମାନ ଶକ୍ତି ସଂଗ୍ରହ କରି ନିଜକୁ ପ୍ରସ୍ତୁତ କରୁଛନ୍ତି ସେଇ ବିରାଟ ଜିନିଷ ପାଇଁ। ଭାଇ ଭଉଣୀ ମାନେ, ସିମ୍ବଲ ଡନ୍ ଗୋଟେ ଚମତ୍କାର କ୍ୟାଣ୍ଟୋ। ଇଏ ଆମର ଆଲୋଚନା, ଇଏ ଏକ ସାମଗ୍ରିକ ଆଲୋଚନା ନୁହେଁ, ଏକ ନିର୍ଦ୍ଦିଷ୍ଟ ପ୍ରୟାସ ଭାଇ ଭଉଣୀ ମାନଙ୍କର, ଯୋଉମାନେ ଏଥିରେ ଏମିତି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ତେଣୁ ଇଏ ଆମର ଆଲୋଚନା ଯଦି ଆପଣମାନଙ୍କୁ ମୂଳ ଗ୍ରନ୍ଥ ପ୍ରତି ଆଗ୍ରହ ବଢେଇବାରେ ସାହାଯ୍ୟ କରେ, ତାହେଲେ ଆମେ ଭାବିବୁ ଶ୍ରମ ସାର୍ଥକ ହେଇଛି। ଏବଂ ଶ୍ରୀ ଅରବିନ୍ଦଙ୍କୁ ଏ ଅବସରରେ ତାଙ୍କର ଯୋଉ ଦାନ ସମଗ୍ର ଜଗତ ପ୍ରତି, ପୃଥିବୀ ପ୍ରତି, ମଣିଷ ପ୍ରତି, ତାକୁ ଆମେ ସ୍ମରଣ ରଖିବା ଏବଂ ସେଇ ଅନୁସାରେ ଆମର କାର୍ଯ୍ୟ କରିବା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।